ସାର୍, ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ତେବେ ପ୍ରଥମ ପ୍ରଶ୍ନ, ଆପଣ ପ୍ରେସ୍ ମିଟ୍ରେ କହିସାରିଲେଣି କି କେଉଁଠି ନା କେଉଁଠି ଆପଣ ଦଳରେ ଶୃଙ୍ଖଳିତ କର୍ମୀ ଥିଲେ, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଦଳରେ ଅଣଦେଖା କରାଯାଉଥିଲା। ସାର୍, ଏତେ ବର୍ଷ ଧରି ଆପଣ ଚୁପଚାପ ହେଇ ବସିଲେ, ଠିକ୍ ଇଲେକ୍ସନ୍ ଟାଇମ୍ରେ ଆପଣ ଦଳରୁ ଇସ୍ତଫା ଦେଉଛନ୍ତି। ରାଜ୍ୟ ନେତୃତ୍ୱଙ୍କ ସହିତ ଆପଣଙ୍କର ସେଇ ସଠିକ୍ ରାଜନୀତିର ପଶାପାଲି ମାନେ ଖାପ ଖାଇଲାନି କି?
ମୁଁ କହିସାରିଛି, ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏକ ଦୁର୍ବଳ ନେତୃତ୍ୱରେ ଚାଲିଛି ଏବଂ ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟପନ୍ଥା ସହିତ ମୋର ସାମଞ୍ଜସ୍ୟ ରହିଲା ନାହିଁ। ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ମୁଁ ଆସିଛି ଏବଂ ତାପରେ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ଏସବୁ ହେଇ ଦୀର୍ଘ ଦିନ ଧରି ମୁଁ କାର୍ଯ୍ୟ କରିଛି। ତେଣୁ ଯେହେତୁ ସାମଞ୍ଜସ୍ୟର ତାରତମ୍ୟ ରହିଲା ଏବଂ ମନୋଭାବ ଭିନ୍ନ ପ୍ରକାର ରହିଲା, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛି।
ତେବେ ଆଜିର ସମୟ, କାରଣ 2019ରେ ଆପଣ ଯେତେବେଳେ ମିଶିଥିଲେ ବିଜେପିରେ, ସେତେବେଳେ ରାଜ୍ୟ ନେତୃତ୍ୱ ଆଉ କେହି ନେଉଥିଲେ। ଆଜିର ସମୟରେ ରାଜ୍ୟ ନେତୃତ୍ୱ ବିଜେପିର ଆଉ ଅନ୍ୟମାନେ ନେଉଛନ୍ତି। ଆପଣ ଭାବୁଛନ୍ତି କି ସେମାନଙ୍କ ସହିତ ଆପଣଙ୍କର ଯେଉଁ ହେବା କଥା, ବଣ୍ଡିଙ୍ଗ ହେବା କଥା, ସେ ବଣ୍ଡିଙ୍ଗଟା କେଉଁଠି ନା କେଉଁଠି ଠିକ୍ ରାସ୍ତାରେ ଆଗକୁ ବଢ଼ିଲା ନାହିଁ?
ନା, ସେ ବିଷୟରେ ନୁହେଁ। ମୁଁ କହିଛି, ରାଜ୍ୟ କଥା କୁହନ୍ତୁ କି ଜିଲ୍ଲା କଥା କୁହନ୍ତୁ, ଜିଲ୍ଲା ଗୋଟେ ୟୁନିଟି, ରାଜ୍ୟ ଗୋଟେ ୟୁନିଟି, ଦୁଇ ୟୁନିଟି ସାମଞ୍ଜସ୍ୟ ରଖି କର୍ମୀଙ୍କ ସହିତ କାମ କରିବା ଉଚିତ। ଯେହେତୁ ଆମେ ବାଲେଶ୍ୱର ଜିଲ୍ଲାର ୟୁନିଟି ସହିତ ରହି କାମ କରୁଥିଲୁ, ସେ ସାମଞ୍ଜସ୍ୟ ରହିଲା ନାହିଁ।
ଆପଣ କାମ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ?
ମୁଁ କହିଛି, ଠିକ୍ ଭାବରେ ସାମଞ୍ଜସ୍ୟ ରହିଲା ନାହିଁ। କୌଣସି ପ୍ରକାର ଚିନ୍ତାଧାରା, ବିଚାର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା।
ଏବେ କିଛି ଦିନ ଦେଖିବାକୁ ମିଳିଛି, ବିଜେପିରୁ କର୍ମୀ ଅସନ୍ତୋଷ ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ନେତା ଇସ୍ତଫା ଦେଉଛନ୍ତି। ଟିକେଟ୍ ବଣ୍ଟାକୁ ନେଇ ହୋହାଲ୍ଲା, ହରତାଲ, ହଙ୍ଗାମା ଡେଲି ଚାଲିଛି। ଆଉ ତା ଭିତରେ ଆପଣଙ୍କ ଭଳି ଗୋଟେ ବଡ଼ ଚେହେରା ଇସ୍ତଫା ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା କହିପାରିବା ବିଜେପିକୁ।
ଟିକେଟ୍ ଚିନ୍ତାଧାରା ନେଇ ଏପର୍ଯ୍ୟନ୍ତ କିଛି ବସ୍ତାରେ ଘଟିନାହିଁ ବା ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏପର୍ଯ୍ୟନ୍ତ ବସ୍ତାରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା କରିନାହିଁ। ତେଣୁ ସେ ବିଷୟର ଆଲୋଚନା ବିଷୟବସ୍ତୁ ନୁହେଁ। କାମ କରିବା, ସଂଗଠନକୁ ମଜବୁତ କରିବା, ସଂଗଠନକୁ ଦୃଢ଼ୀଭୂତ କରିବା ଏବଂ ଲୋକଙ୍କ ଭିତରକୁ ଯିବା, ଲୋକଙ୍କ ସାଥିରେ ରହିବା, ସେଥିପାଇଁ ଗୋଟେ ସାମଞ୍ଜସ୍ୟ ଦରକାର। ଚିନ୍ତାଧାରା, ଜିଲ୍ଲାସ୍ତରୀୟ ନେତୃତ୍ୱ ଏବଂ ନିର୍ବାଚନ ମଣ୍ଡଳ ନେତୃତ୍ୱ ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା, ସେଇଟା ରହିଲା ନାହିଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ପ୍ରକାର ସ୍ତରକୁ ଗଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଲି।
ତେବେ ଯଦି ଆପଣଙ୍କୁ କାଲି ସକାଳେ ଗୋଟେ ଭଲ ପାର୍ଟିରେ ସ୍କୋପ୍ ମିଳୁଛି, ଯଦି ଆପଣ ଘର ବାହୁଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଯଦି ସେବା କରିବାକୁ ସ୍କୋପ୍ ମିଳୁଛି, ତାହେଲେ ରଘୁ ମହାନ୍ତି ସେଇ ଦମରେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆଗକୁ ଆହୁରି ବଢ଼େଇବେ ନା ଆପଣ ପରିବାର କାହାକୁ ଜଣକୁ ସୁଯୋଗ ଦେବେ?
ସମୟ ହିଁ କହିବ ଏ ବିଷୟ। ଏତେ ଦିନ ସେ ନିଷ୍ପତ୍ତି ନେବା କେବେ ସମ୍ଭବପର ନୁହେଁ। ସମୟ କହିବ, ସମୟ ବଡ଼ ବଳବାନ।
ଆଜିର ସମୟରେ ସମସ୍ତେ ନିଜ ପରିବାର ପୁଅକୁ ଛାଡ଼ୁଛନ୍ତି, ବୋହୂକୁ ଛାଡ଼ୁଛନ୍ତି। ତେବେ ଯଦି ରଘୁ ମହାନ୍ତିଙ୍କ ପରେ ଆମେ ଯଦି ଆଲୋଚନା କରିବା କିଏ ରଘୁ ମହାନ୍ତିଙ୍କର ରାଜନୀତିର ମାନେ ଫେସ୍ ହେବ, ତାହେଲେ ଆମେ କାହାକୁ କହିବା, ପୁଅଙ୍କୁ ନା ବୋହୂଙ୍କୁ?
ସେଇଟା ମୁଁ କହିସାରିଛି ଆପଣଙ୍କୁ। ନିଶ୍ଚିତ ଭାବରେ ସମୟ ହିଁ କହିବ। ଗୋଟେ ପରିବାରର ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରେ। ପରିବାର ନିଷ୍ପତ୍ତି କରିକି ସେ ବିଷୟ ଚିନ୍ତା କରାଯିବ, କିନ୍ତୁ ସମୟ ଆସିଲେ, ଯଦି ସମୟ ଆସିବ, ସମୟ ବଡ଼ ବଳବାନ।
କିନ୍ତୁ ବାଲେଶ୍ୱର ଲୋକ ରଘୁ ମହାନ୍ତିଙ୍କୁ ଚାହୁଁଛନ୍ତି।
ରାଜନୀତି ଗୋଟେ ଭିନ୍ନ ପ୍ରକାର ଜିନିଷ। ରାଜନୀତି ଯିଏ ଚାହିଁଲେ ସେ ରାଜନୀତି କରିପାରିବ ନାହିଁ। ରାଜନୀତି ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଉଚିତ, ଶାରୀରିକ ସ୍ତରରେ ପ୍ରସ୍ତୁତ ହେବା ଉଚିତ, ଫ୍ୟାମିଲି ସ୍ତରରେ ପ୍ରସ୍ତୁତ ହେବା ଉଚିତ। ସବୁ ସ୍ତରରେ ପ୍ରସ୍ତୁତ ହେଇ, ମାନସିକ ସ୍ତରରେ ପ୍ରସ୍ତୁତ ହେଇ ରାଜନୀତି କରାଯିବା ଉଚିତ। ସେଥିପାଇଁ ସମୟ କହିବ ଏବଂ ସେଥିପାଇଁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। ତେବେ ମୋ ସହିତ ରଘୁ ସାର୍ଙ୍କର ପୁଅ ଯୋଡ଼ି ହେଇଛନ୍ତି, ବୋହୂ ବି ଅଛନ୍ତି। ବାପାଙ୍କ ଏଭଳି ନିଷ୍ପତ୍ତି ଠିକ୍ ଇଲେକ୍ସନ୍ ସମୟରେ, ଯଦି ଆଗାମୀ 24ରେ ଆପଣଙ୍କୁ ସୁଯୋଗ ମିଳୁଛି, ତାହେଲେ ଆପଣ ମଇଦାନକୁ ଓହ୍ଲାଇବେ ନା ବାପାଙ୍କ ପୁଣି ଥରେ ଲୋକଙ୍କ ସେବା ପାଇଁ ସୁଯୋଗ ରାସ୍ତା ଛାଡ଼ିବେ?
ଦେଖନ୍ତୁ, ରାଜନୀତି ତ ବାପା ହିଁ କରୁଛନ୍ତି। ଆମର ପରିବାର ଭିତରେ ସେମିତି କୌଣସି ନିଷ୍ପତ୍ତି ହେଇନାହିଁ ବା ଆଲୋଚନା ବି ହେଇନାହିଁ। ବାପା ଯେହେତୁ ରାଜନୀତିରେ ସକ୍ରିୟ ଅଛନ୍ତି, ଯଦି ସେଭଳି କୌଣସି ସମୟ ଆସେ, ସୁଯୋଗ ଆସେ, ସେ ବିଷୟରେ ଆମ ପରିବାର ଚିନ୍ତା କରିବ।
ବର୍ତ୍ତମାନ ଆପାତତଃ ସେ ବିଷୟରେ କିଛି ଚିନ୍ତାଧାରା ଆମ ପରିବାର ନେଇନାହିଁ।
କିନ୍ତୁ ବାଲେଶ୍ୱର ଲୋକ ଚାହୁଁଛନ୍ତି ରଘୁ ମହାନ୍ତି ପୁଣି ଥରେ ଆସନ୍ତୁ।
ହଁ, ବାଲେଶ୍ୱର ଲୋକ ଚାହୁଁଛନ୍ତି। ପ୍ରକୃତରେ ଦଳ ସିଏ ଛାଡ଼ିବାର ମାନସିକତା ତାଙ୍କ ଭିତରେ ଆସିଲା, ଯେହେତୁ ତାଙ୍କର ବିଚାରଧାରା ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ମିଶି ପାରିଲାନି। ଯେଉଁ ବିକାଶ ହେବା କଥା ବସ୍ତା ନିର୍ବାଚନ ମଣ୍ଡଳୀରେ, ବାଲେଶ୍ୱର ଜିଲ୍ଲାରେ, ସେ ବିକାଶ ଆମେ ତ୍ୱରାନ୍ୱିତ କରିପାରିଲୁନି ଏବଂ ଦୀର୍ଘ ଦିନ ଧରି ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱଙ୍କ ସହିତ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ତାର କୌଣସି ସମାଧାନ ରାସ୍ତା ବାହାରିଲାନି। ତେଣୁ ଶେଷରେ ନିଷ୍ପତ୍ତି ନେଲୁ ଯେ ଦଳ ଆମେ ଛାଡ଼ିବୁ ଆଜ୍ଞା।
ମୋ ସହିତ ବର୍ଷା ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଶ୍ୱଶୁରଙ୍କର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ଯେଉଁଟା ରାଜନୀତିରେ ଗୋଟେ ମାନେ ହଟଚମଟ ସୃଷ୍ଟି ହେବ, ଏର ଭିତରେ ଆପଣ କେତେ ସପୋର୍ଟ କରୁଛନ୍ତି? ଆଉ କାରଣ ବହୁତ ବଡ଼ ସମୟରେ ଚର୍ଚ୍ଚା ବି ହେଉଛି ଆପଣ ବି ମଇଦାନକୁ ଓହ୍ଲାଇ ପାରନ୍ତି।
ଦେଖନ୍ତୁ, ବାପାଙ୍କ ସାଙ୍ଗରେ ସବୁବେଳେ ଆମେ ପୁରା ତାଙ୍କର ଏଣ୍ଟାୟାର ଫ୍ୟାମିଲି ଅଛୁ। ଆଉ ଯେଉଁଟା ଆପଣ କହୁଛନ୍ତି ମୋ ବିଷୟ ନେଇକି ଚର୍ଚ୍ଚା ହେଉଛି, ମୁଁ ସେଇଟା ଆଜି ସବୁଆଡ଼େ କ୍ଲିୟର କରିବା ପାଇଁ ଚାହୁଁଛି କି ଆମ ଫ୍ୟାମିଲିରୁ ଯଦି ଆମେ କହିବା ପଲିଟିକ୍ସ କିଏ କରିବ, ତାହେଲେ ବାପା ହିଁ କରିବେ। ଆଉ ବାପାଙ୍କ ସାଙ୍ଗରେ, ବାପାଙ୍କ ପଛପଟେ ତାଙ୍କ ପୁଅ, ବୋହୂ, ତାଙ୍କ ୱାଇଫ୍, ତାଙ୍କ ଝିଅ, ଜ୍ୱାଇଁ ସମସ୍ତେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ଅଛୁ ତାଙ୍କୁ ସପୋର୍ଟ କରିବା ପାଇଁ। ତ ମୁଁ ତ ରିକ୍ୱେଷ୍ଟ କରିବି ଯେ ମୋ ନାଁ ଯେଉଁ ବାରମ୍ବାର ଉଠାଯାଉଛି ସେଇଟା ନ ଉଠାଯାଉ, କାହିଁକିନା ଆମର ଆଇଡ଼ଲ୍ ହେଲେ ବାପା। ତେଣୁ ଆମେ ଚାହିଁବୁ ବାପା ହିଁ ଆଗକୁ ଯାଆନ୍ତୁ। ବାପା ଆଗକୁ ଗଲେ ଆମ ଫ୍ୟାମିଲି ଷ୍ଟେବଲ୍ ହେବ, ଆମେ ସମସ୍ତେ ଷ୍ଟ୍ରଙ୍ଗ ହେବୁ। ତେଣୁ ମୁଁ ତ ବେଶୀ ଆଗେ ଖୁସି ହେବି ବାପା ଯଦି ଷ୍ଟେବଲ୍ ହେଉଛନ୍ତି, ବାପା ଯଦି ଗୋଟେ ବହୁତ ଭଲ ପୋଜିସନ୍କୁ ଆସୁଛନ୍ତି, ସବୁଠୁ ବେଶୀ ମୁଁ ହିଁ ଖୁସି ହେବି।
ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ଆଉ ଥରେ, ଏବେ ଯେଉଁ ପରିବାରର ଯେଉଁ ଆପଣଙ୍କୁ ଗୋଟେ ବଡ଼ ସପୋର୍ଟ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି?
କ'ଣ କହିବି, ନିଜର ପୁଅ ଝିଅ, ପୁଅ ବୋହୂ, ସେମାନଙ୍କ ପାଖରୁ ସ୍ନେହ ଆଦର ବହୁତ ମୁଁ ପାଇଛି, ସପୋର୍ଟ ପାଇଛି, ସମସ୍ତଙ୍କ ସହଯୋଗ ପାଇଛି। ପୁଅ ଝିଅଙ୍କ ବିଷୟରେ କ'ଣ କହିବି ଆପଣଙ୍କୁ, କିଛି କହିବାର ନାହିଁ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ନିହାତି ଭାବେ ଆପଣ ଦେଖୁଥିଲେ କେଉଁ ନା କେଉଁଠି ବିଜେପି ଭିତରେ ସେ ଅଣଦେଖା ହୋଇଥିଲେ ସତ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ହେବା କଥା ସେ ତାହା କରିପାରୁନଥିଲେ, ଯେଉଁଥିପାଇଁ କେଉଁ ନା କେଉଁଠି ଏ ଅସନ୍ତୋଷର ବହ୍ନି ଆଜି ଇସ୍ତଫା ଦେବାକୁ ବାଧ୍ୟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।